ରାଜ୍ୟରେ ଆଉ କେନ୍ଦ୍ରରେ ଯେଉଁଭଳିଆ ସରକାରମାନେ ଅଛନ୍ତି, ଇଏ ସମ୍ବିଧାନକୁ ସମ୍ମାନ ଦେଉନାହାନ୍ତି, ଗଣତାନ୍ତ୍ରିକ ପରମ୍ପରାକୁ ସମ୍ମାନ ଦେଉନାହାନ୍ତି, ଏକଛତ୍ରବାଦ ପ୍ରତିଷ୍ଠା କରି ଯାହା ଇଚ୍ଛା ତାହା କରିଚାଲିଛନ୍ତି। ଅତଏବ ଯଦି ସମ୍ବିଧାନ ପ୍ରତି ଆଖି ବୁଜିଦେବେ, ଗଣତନ୍ତ୍ର ପରମ୍ପରା ପ୍ରତି ଯଦି ଆଖି ବୁଜିଦେବେ, ତାହେଲେ ଯାହା ଇଚ୍ଛା ତାହା କରିଦେବେ। କିନ୍ତୁ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଯଦି କରିବା ପାଇଁ ଚାହିଁବେ, ଯେଉଁଟାକି ସେମାନେ ବାଧ୍ୟ କରିବା ପାଇଁ, ତାହେଲେ ଏତେ ଚଞ୍ଚଳ ସମ୍ଭବ ନୁହେଁ। ଆମେ ତାକୁ ସ୍ୱାଗତ କରିବୁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳକୁ ପାସ୍ କରିଥିଲା, କିଛିଟା ଅଧାରେ ରହିଯାଇଥିଲା, ତାକୁ ସମ୍ପୂର୍ଣ୍ଣ କରନ୍ତୁ। ମହିଳା ଭୋଟ ପାଇବା ପାଇଁ ସବୁ ଦଳ ଉଦ୍ୟମ କରୁଛନ୍ତି, ସବୁ ଦଳ ସବୁ ଉପାୟ ଅବଲମ୍ବନ କରୁଛନ୍ତି। ଅତଏବ ମହିଳା ସଂରକ୍ଷଣ ଯଦି ହୁଏ, ସେ ବିଲ୍ ପାସ୍ କରିବା ପାଇଁ ଯିଏ ନେତୃତ୍ୱ ନେବ, ଯିଏ ଚେଷ୍ଟା କରିବ ଏବଂ ପାସ୍ କରିଦେବ, ସେ ତାର ଶ୍ରେୟ ନେଇଯିବ। ଅତଏବ ନିଶ୍ଚିତ ଭାବରେ ନିର୍ବାଚନରେ ତାର କିଛିଟା ପ୍ରଭାବ ପଡ଼ିବ, କିଛିଟା କାହିଁକି ବିରାଟ ପ୍ରଭାବ ପଡ଼ିବ। 5T secretary Biju Janata ଦଳର ନିର୍ବାଚନ ପ୍ରଚାର 30ଟା ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀରେ ସାରିଦେଲେଣି। ଅତଏବ ଯେଉଁମାନେ ଆଶା କରୁଥିବେ ଟିକଟ ପାଇଁ ଏବଂ 5T ସଚିବ ତାଙ୍କୁ ଯଦି ଉଚିତ ସମ୍ମାନ ଦେଇନଥିବେ କିମ୍ବା ତାଙ୍କ ସାଙ୍ଗରେ କିଛି ଆଲୋଚନା କରିନଥିବେ, ତାହେଲେ ତାଙ୍କ ନେତା ଭିତରେ କର୍ମୀମାନଙ୍କର ଭିତରେ ମତ ପାର୍ଥକ୍ୟ ରହିବ, ବାଡ଼ିଆ ବୁଡ଼ି ଟିକେ ହେବେ।
ଇଲେକ୍ସନରେ ତାର ପ୍ରଭାବ ପଡ଼ିବ ସାର୍?
ପ୍ରଭାବ ତ ନିଶ୍ଚୟ ପଡ଼ିବ, ଭଲ ପ୍ରଭାବ ପଡ଼ିବ କି ଖରାପ ପ୍ରଭାବ ପଡ଼ିବ ସେଟା ସମୟ କହିବ। ଦେଖନ୍ତୁ, ମନ୍ତ୍ରୀମାନେ ଯଦି ବୁଲିବେ, ମନ୍ତ୍ରୀମାନଙ୍କର କଥା ତ ଅଫିସରମାନେ ଶୁଣୁନାହାନ୍ତି, ଅଫିସର ରାଜ ଚାଲିଛି। ଲୋକେ ତାଙ୍କ ପାଖକୁ ଯେତେବେଳେ ଅଭିଯୋଗ ନେଇକରି ଯିବେ, ମନ୍ତ୍ରୀମାନେ ଯଦି ବି ଅନୁଭବ କରିବେ ଯେ ଯାହା ଦାବି କରୁଛନ୍ତି ଲୋକେ ଠିକ୍, ଯୁକ୍ତିଯୁକ୍ତ, ତାହେଲେ ସେ କାର୍ଯ୍ୟ କରେଇ ପାରିବେନି ସେ ମନ୍ତ୍ରୀମାନେ, ଅଫିସରମାନେ ତାଙ୍କୁ ଶୁଣିବ ନାହିଁ। 5T ଗଲେ ଯେମିତି ତାଙ୍କ କଥା ସମସ୍ତେ ଶୁଣୁଛନ୍ତି, ସେଥିପାଇଁ ଲୋକମାନେ ଆଶା ରଖିଛନ୍ତି ହଉ କି ନ ହଉ ତାଙ୍କର କାର୍ଯ୍ୟ ହେଇଯିବ। ତ ମନ୍ତ୍ରୀମାନଙ୍କୁ ପଚାରେ କିଏ? ଯେଉଁ ଜାଗାରେ ମନ୍ତ୍ରୀମାନେ ବିଧାୟକମାନେ ସେକ୍ରେଟାରୀମାନଙ୍କର ତମ୍ବୁ ଟାଣିବେ, ଚୌକି ବୋହିବେ, ପିଅନ ଭଳିଆ କାମ କରିବେ, ଚାକର ଭଳିଆ କାମ କରିବେ, ଚାକରର ଚାକର ହେଲେ ତାଙ୍କୁ କିଏ ପଚାରିବ? ୟାର ଆଗରୁ ବି ଉଦାହରଣ ଅଛି, ଯେଉଁଠି କେନ୍ଦ୍ର ସରକାର କିଛି ପଦକ୍ଷେପ ନେବା ପାଇଁ ଚାହାନ୍ତି ନାହିଁ, ସେ ଜାଗାରେ ମୁଖ୍ୟ ଶାସନ ସଚିବକୁ ଲେଖିଦିଅନ୍ତି ଏନକ୍ୱାରି କର, ଆକ୍ସନ୍ ନିଅ। ଏଇଟା ଗୋଟେ ଫର୍ମାଲିଟି, ଏଥିରେ କିଛି ଆକ୍ସନ୍ ହୁଏ ନାହିଁ, କିଛି ଆକ୍ସନ୍ ହୁଏ ନାହିଁ। କେନ୍ଦ୍ର ସରକାର ଯଦି ପ୍ରକୃତରେ ଭାବୁଥାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେ ବ୍ୟକ୍ତିଗତ ସଚିବ ଅଛନ୍ତି ସେ ସମ୍ବିଧାନ ଉଲ୍ଲଂଘନ କରୁଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି, ତାହେଲେ ତ ସେ ତାଙ୍କୁ ୱିଥଡ୍ର କରି ନେଇଯାଇପାରିବେ ସେଣ୍ଟରକୁ। ଯେମିତି ଚିଫ୍ ସେକ୍ରେଟାରୀ ବେଙ୍ଗଲରକୁ ୱିଥଡ୍ର କରି ନେଇଯାଇଥିଲେ, ୟାଙ୍କୁ ମଧ୍ୟ ୱିଥଡ୍ର କରି ନେଇଯାଇପାରିବେ। ବିଜେପି ବିଜେଡ଼ି ଭିତରେ ଯେହେତୁ ସଲା କୁସ୍ତି ଚାଲିଛି, ବାହାରେ ଦେଖେଇ ହେଉଛନ୍ତି ଆମେ ଝଗଡ଼ା ଲାଗୁଛୁ, ଭିତରେ କୋଳାକୋଳି ହେଉଛନ୍ତି। ଆମେ ସବୁବେଳେ କହିଛୁ ଏମାନେ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। ନହେଲେ ଗୋଟେ ବ୍ୟୁରୋକ୍ରେଟ୍ ଅଫିସର, ଜୁନିୟର ଅଫିସରକୁ ୱାନ୍ ଟୁ ୱାନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହୋମ୍ ମିନିଷ୍ଟର କଥା ହେବେ, ତାହେଲେ ବିଜେପି ଦଳର କେଉଁ ନୈତିକ ସତ୍ସାହସ ଅଛି 5T ସଚିବଙ୍କୁ ସମାଲୋଚନା କରିବା ପାଇଁ?